ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ୍ସ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଜି ସକାଳେ ତ ଡଙ୍ଗା ଭସା ସରିଗଲା, ସକାଳେ ଡଙ୍ଗା ଭସା ସରିଗଲା। ତାପରେ ଏବେ ରୋଷେଇ କରିବା। ଆଜି ମୁଁ ରୋଷେଇ କରି ଆପଣମାନଙ୍କୁ ଦେଖେଇବି ପୋସ୍ତକ ପୋଟଳ କୁରୁମା। ଖାଲି ପୋସ୍ତକ ପକେଇକି ମୁଁ ପୋଟଳ କୁରୁମା କରିବି। ଆପଣମାନେ ବି କରୁଥିବେ। ମୁଁ କେମିତି କରୁଛି, କ'ଣ କରୁଛି, କ'ଣ କ'ଣ ତା'ର ସାମଗ୍ରୀ, ଚାଲନ୍ତୁ ଦେଖିବା। ମୁଁ କେମିତି କ'ଣ ରୋଷେଇ କରିବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ପୋଟଳ କୁରୁମା କରିବା, ଚାଲନ୍ତୁ। ଦେଖନ୍ତୁ, ପୋଟଳ କୁରୁମା ପାଇଁ ମୁଁ କ'ଣ କ'ଣ ସବୁ ଜିନିଷ ନେଇଛି। ଏଠି ପୋଟଳ ନେଇଛି। ପୋଟଳ ଏମିତି କଟା ହେଇଛି, ଟିକେ ଟିକେ ଉପରେ ଏମିତି ଛଡ଼େଇଛି। ତାପରେ ଚାରି ଚାରି ଇଏ କରିକି ଏମିତି କାଟିଛି। ସବୁ ପୋଟଳ ଏମିତି କରିବା, ଗୋଟା ପୋଟଳ କୁରୁମା କରିବା। ଏମିତି କାଟିଛି ମୁଁ, ସବୁ ପୋଟଳ ଧୋଇକି କାଟିକି ରଖିଛି। ତାପରେ ତାକୁ ପୋସ୍ତ ଦେଇକି କରିବା କୁରୁମା। ଏଇଟା ହେଉଛି ପୋସ୍ତ, ମୁଁ 4 ଚାମଚ ନେଇଛି। 4 ଚାମଚ, 4 ଚାମଚ ପୋସ୍ତ। ତାକୁ ଆମେ ବାଟିଦେବା। ବାଟିନି, ମୁଁ ଦେଖାଉଛି ଆଗ। ତାପରେ ଇଏ ହେଉଛି ଟମାଟୋ 2ଟା, ଅଦା ଖଣ୍ଡେ, ଇଏ ବି ବଟା ହେବ। ତାପରେ ଇଏ କଟା ଟମାଟୋ ଗୋଟେ ନେଇଛି। ଏଠି ଡାଲଚିନି 2ଟା ନେଇଛି, ଚିନି ନେଇଛି। ଯେହେତୁ କୁରୁମାରେ ଟିକେ ମିଠା, ଜଷ୍ଟ ଟିକେ ମିଠା ଲାଗିଲେ ଭଲ ଲାଗେ, ସେଇଥିପାଇଁ ମୁଁ 1 ଚାମଚ ଚିନି ନେଇଛି। ଏଠି ହେଉଛି କସ୍ତୁରୀ ମେଥି, କସ୍ତୁରୀ ମେଥି ନେଇଛି ମୁଁ। ଯଦି ନଦେଲେ ବି ଭଲ, ଥିଲେ ମୁଁ ଥିଲେ ଦେଇଦେଲେ ଭଲ ଲାଗେ, ତା'ର ବାସ୍ନାଟା ଟିକେ ଭଲ ଲାଗେ, ସେଥିପାଇଁ ମୁଁ ନେଇଛି। ଏଠି କସ୍ତୁରୀ ମେଥି ନେଇଛି। ତାପରେ ଏଠି କରି ପାଉଡ଼ର ନେଇଛି, ମସଲାରେ କରି ପାଉଡ଼ର ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଲୁଣ ନେଇଛି। ଆଉ ଏବେ ଆମେ କ'ଣ କରିବା, ଏଠି ରୋଷେଇ କରିବା ପାଇଁ ମୁଁ ରିଫାଇନ୍ ତେଲ ନେଇଛି। ଫାଷ୍ଟ ଆମେ ଏଇଟା ତ ମୁଁ କାଟିକି ଇଏ କରିଦେଇଛି, ତାକୁ ଭାଜିଦେବା। ଟିକେ ଲୁଣ ପକାଇକି ତାକୁ ଭାଜିଦେବା। ତାପରେ ମୁଁ ଏଇଟାକୁ ବାଟି ଦେଉଛି ଆଗ। ପୋସ୍ତ ଅଲଗା ବାଟିବି, ଅଦା ଆଉ ଟମାଟୋ ଅଲଗା ବାଟିବି। ବାଟିକି ଦେଖାଉଛି। ଦେଖନ୍ତୁ, ପୋସ୍ତ ବାଟିଦେଲି ଅଲଗା, ଏଇଟା ଟମାଟୋ ଆଉ ଅଦାକୁ ବାଟିଛି। ଏବେ ଆମେ ପୋଟଳ ଭାଜିବା। ପୋଟଳ ଭାଜିବା ପାଇଁ ମୁଁ ଏଠି ତେଲ ପକାଇଛି। ଦେଖନ୍ତୁ, ମୁଁ ପୋଟଳ ଭଜା ବସେଇଦେଲି। ଲୁଣ ଟିକେ ଦେଇକି ଭଜା ବସେଇଛି। ଟିକେ ନାଲି ହେଇଗଲେ ଭଲ କରି ଓଲଟେଇ ପଲଟେଇ ଭାଜିଦେବା। ଟିକେ ନାଲି ହେଇଗଲେ ତାକୁ କାଢ଼ିବା। ଭଜା ବସେଇଛି। ଦେଖନ୍ତୁ, ଭଲ ଭାବରେ ପୋଟଳ ଭାଜି ହେଇଗଲା। ଛାଣନ୍ତି ବି ତାକୁ, ମୁଁ ଛାଣିନି, ଭାଜିଛି। ଏବେ ଓଲଟେଇ ପଲଟେଇ ଓଲଟେଇ ପଲଟେଇ ଟିକେ ଭାଜିଦେଲେ ସେ ଭଜାରେ ବି ଅଧା ସିଝିଯିବ, ବଢ଼ିଆ ସୁନ୍ଦର ନାଲି ହେଇଯିବ। ଚାଲନ୍ତୁ ତାକୁ କାଢ଼ିକି ଆମେ ମସଲା କଷିବା। ଦେଖନ୍ତୁ, ମସଲା କଷିବା ପାଇଁ କଢ଼େଇ ବସେଇଲି, 4 ଚାମଚ ତେଲ ଦେଇଛି। ପୋଡ଼ିଗଲାଣି। 4 ଚାମଚ ତେଲ ଦେଇଛି, ଗରମ ହେଇଗଲାଣି। ଏବେ ଆମେ ପକାଇବା, ମୁଁ ଚିନି ନେଇଥିଲି, ଟିକେ ଚିନି ହାଫ୍ ଚାମଚ ପକାଇବା। 1 ଚାମଚ ନେଇଥିଲି, ହାଫ୍ ଚାମଚ ପକାଇବା। ସେ ହେଇଗଲେ, ଗରମ ହେଇଗଲେ ଆମେ ଏଇ ଡାଲଚିନି ପକାଇଦେବା। ହେଇଗଲା। ଏବେ ଆମେ ପକାଇଦେବା ମସଲା, ଯେଉଁ ଅଦା ବଟା, ଟମାଟୋ ବଟା, ସେଇଟାକୁ ପକାଇବା। ଦେଖନ୍ତୁ, ଅଦା ଆଉ ଟମାଟୋ ଟିକେ ଭଲ କଷି ହେଇଗଲା। ମୁଁ ଏବେ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ ଏଇ ଚାମଚରେ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଲୁଣ 1 ଚାମଚ, ତାପରେ ସାଧା ମସଲା କରି ପାଉଡ଼ର। ମୁଁ ତ ବିନା ପିଆଜ ରସୁଣରେ ଆଜି କରୁଛି ସାଧାରେ, ସେଥିପାଇଁ କରି ପାଉଡ଼ର 1 ଚାମଚ ପକାଇଦେଲି। ଏବେ ଟିକେ ପାଣି ଆମେ ଦେଇଦେବା। ତାପରେ 5 ମିନିଟ୍ ତାକୁ ସାଇଡ଼୍ରେ ଲାଗିଛି ଏଗୁଡ଼ା ସବୁ ଇଏ କରିକି 5 ମିନିଟ୍ ତାକୁ ଛାଡ଼ିଦେବା। ତାପରେ ଆମେ ପୋସ୍ତକ ଯେଉଁ ବାଟିଥିଲେ ସେଇଟା ପକାଇବା। ଭଲ ଭାବରେ ଇଏ ହେଇଗଲା। ଏବେ ଆମେ ଟମାଟୋ ପକାଇବା। ଟମାଟୋ ପକାଇଦେଲି। ଏବେ ଯେଉଁ ବଟା ହେଇଛି ପୋସ୍ତ, ସେଇଟା ଆମେ ପକାଇବା। ପିଆଜ ରସୁଣ ଦେଇକି କରିଲେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଯେକୌଣସି ମସଲା ଥିବ ଦେଇପାରିବେ। ମୁଁ ତ ସାଧାରେ କରୁଛି ବୋଲି ଖାଲି ପୋସ୍ତକ ଆଉ କରି ପାଉଡ଼ର ଟିକେ 1 ଚାମଚ ପକାଇଛି। ବହୁତ ବଢ଼ିଆ ଲାଗିବ। ଇଏ 10 ମିନିଟ୍ ଛାଡ଼ିଦେବା ତାକୁ, ଭଲ କରି କଷି ହେଇଯାଉ। ଦେଖନ୍ତୁ, ଫୁଟିଗଲା। ଏବେ ଯେଉଁ କସ୍ତୁରୀ ମେଥି ପତ୍ର ରଖିଥିଲେ ତାକୁ ଆମେ ପକାଇଦେବା। ପକାଇ ଦେଇକି 5 ମିନିଟ୍ କଷିଦେବା। 5 ମିନିଟ୍ କଷି ଦେଖାଉଛି। ଦେଖିବା ମସଲା ଆମର କ'ଣ ହେଇଛି। ଏଇଠି ଭଲ ହେଇଗଲାଣି, କଷି ହେଇଗଲାଣି। ଆଉ ଟିକେ କଷିଦେବା। ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଦେଖନ୍ତୁ ତେଲ ବାହାରିଗଲାଣି ସାଇଡ଼୍ ସାଇଡ଼୍ ସବୁ, କାହିଁକିନା ମସଲା କଷି ହେଇଗଲାଣି। ଏବେ ଆମେ ପୋଟଳ ତାକୁ ପକାଇବା। ଯେଉଁ ଭଜା ହେଇଛି ପୋଟଳ ତାକୁ ପକାଇ ଦେଇକି 10 ମିନିଟ୍ ପୁଣି ମସଲା ସାଙ୍ଗରେ ତାକୁ ଘୋଡ଼େଇ ଦେବା। ଭଲ କରି ତାକୁ ମିଶାଇଦେବା। ଏବେ 10 ମିନିଟ୍ ତାକୁ ଘୋଡ଼େଇ ଦେବା, ସିମ୍ରେ ଟିକେ ବସେଇଦେବା, କାରଣ ମସଲା ଗୁଡ଼ା ସବୁ ପୋଟଳ ଭିତରେ ଇଏ ହେଇକି ପୋଟଳ ବି ଆଉ ଟିକେ ସିଝିଯିବ। ଆଉ ଦେଖନ୍ତୁ, ପୋଟଳ କୁରୁମା ହେଇଗଲା, ପୁରା ବଢ଼ିଆ କଷି ହେଇଛି। ଏମିତି ଏମିତି ଏତିକିରେ ଥିବ ସେ, ଏତିକି ଶୁଖିଲା ଶୁଖିଲା ଥିବ, ବେଶୀ ଶୁଖିଲା ନୁହଁ କି ପାଣି ନୁହଁ। ପାଣି ଥିଲେ ତ ଭଲ ଲାଗେନି। ଏମିତି ଶୁଖିଲା ଶୁଖିଲା ଥିବ, ଚାରିପଟେ ମସଲା ଲାଗିଥିବ ଏମିତି। ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ପୋସ୍ତ ପୋଟଳ କୁରୁମା ହେଇଗଲା। ମୁଁ ଏଠି ବାଢ଼ିଦେଲି। ଟିକେ ଧନିଆ ପତ୍ର ପକାଇଦେବା। ବହୁତ ସୁନ୍ଦର ହେଇଛି, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗେ। ମୁଁ ଆଜି ପୋସ୍ତ ଦେଇକି କରିଛି, ପୋସ୍ତର ଗୋଟେ ଟେଷ୍ଟ ଅଲଗା। ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ, ମୁଁ କେମିତି କରିଛି, କ'ଣ କରିଛି। କରିକି ଖାଆନ୍ତୁ, ଥରେ କରିକି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆଉ ତାପରେ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।